ବହୁ ଚର୍ଚ୍ଚିତ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଶୁକ୍ରବାର 10:30ଟାରେ ଅନାସ୍ଥା ଭୋଟିଂ ହେବାର ଥିଲା। ଏଥିପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟକ୍ଷତା କରିବାକୁ ଥିବା ପିଏଆଇଟିଡିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କିର୍ମିରା ତହସିଲଦାର, ପୋଲିସ ଉପସ୍ଥିତ ହୋଇଥିଲେ। ହେଲେ ଭୋଟ ଦେବାକୁ ଆସିଲେନି ସମିତି ସଭ୍ୟ କି ସରପଞ୍ଚ। ଦିନ 11ଟା ଯାଏଁ କୌଣସି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ନ ହେବାରୁ ବୈଠକ ବାତିଲ କରାଯାଇଥିଲା ଓ ଭୋଟିଂ ପାଇଁ ଯାଇଥିବା ଅଧିକାରୀମାନେ ଫେରିଯାଇଥିଲେ। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 13 ତାରିଖରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ଦିନଠାରୁ ହିଁ ଛକାପଞ୍ଝା ଲାଗି ରହିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏହି ମାମଲା ପହଞ୍ଚିବା ପରେ ଶେଷରେ ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ 10 ଜାନୁଆରୀ ହିଁ ସ୍ୱତନ୍ତ୍ର ବୈଠକ ଆୟୋଜନ ପାଇଁ ଉପଜିଲ୍ଲାପାଳ ଦିନ ଧାର୍ଯ୍ୟ କରି ବିଜ୍ଞପ୍ତି ପ୍ରକାଶ କରିଥିଲେ। 8ଟି ପଞ୍ଚାୟତ ବିଶିଷ୍ଟ ଏହି ପଞ୍ଚାୟତ ସମିତିରେ ସମୁଦାୟ 8 ଜଣ ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ବା ସଭ୍ୟା ରହିଛନ୍ତି। ତନ୍ମଧ୍ୟରୁ 12 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟା ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଗତ କରିଥିବା ବେଳେ କେହି ନ ଆସିବାରୁ ଏହାକୁ ବାତିଲ କରାଯାଇଛି। ଅନ୍ୟପଟେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନାରେ ବିଶାଲଙ୍କ ସହ କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଅଟକ ରଖିଥିଲା ପୋଲିସ। ହେଲେ କେଉଁ କାରଣ ପାଇଁ ଜଣାପଡ଼ିନାହିଁ।
ଏଇଟା ଅନାସ୍ଥା ପ୍ରସ୍ତାବଟା ଆମର ଆସିଥିଲା କିର୍ମିରା ବ୍ଲକକୁ 10 ତାରିଖରେ। କାଲି ଭୋଟିଂ ଡେଟ୍ ଥିଲା, ଆଜି ଥିଲା, ଆଜି ସରି, ଆଜି ଥିଲା। ମାନେ ଭୋଟିଂ ଡେଟ୍ ଥିଲା ବେଲେ ଆମର କମିଶନର ଆସିଲେ, ସବ୍ କଲେକ୍ଟର ଆସିଲେ, ସବୁ ବସିଲେ ବ୍ଲକରେ। ଯେମିତି ଭୋଟିଂର ଟାଇମ୍ ପଳେଇଲା ବେଲେ ସେମାନେ ସରପଞ୍ଚ ସମିତି ପହଞ୍ଚିଲେନି ବୋଲି ଅନାସ୍ଥା ପ୍ରସ୍ତାବ ହେଇନି ପାରିଲା କି ଭୋଟିଂ ବି ହେଇନି ପାରିଲା। ସେପ୍ଟେମ୍ବର 13 ତାରିଖରୁ ଏଇଟା ଆରମ୍ଭ ହେଇଛି, ହେଲାଣି ଏଇଟା 4-5 ମାସରେ ହେଇଗଲାଣି। ଆମର ସମିତି ସରପଞ୍ଚକୁ ତ କିଡ଼ନାପ୍ କରିକି କିଏ ନେଇଥିଲା, ମୁଁ ସେଟା ତ ମୁଁ ଜାଣିନି। ଏସବୁ ଗଣତନ୍ତ୍ରରେ ଯେଉଁ ବିରୋଧ କରୁଛନ୍ତି, ସେ ସବୁ ମିଛ କଥା। ଗଣତନ୍ତ୍ରରେ ଯଦି ବିରୋଧ କରୁଛନ୍ତି, ଓଡ଼ିଶା ବାହାରକୁ ଛତିଶଗଡ଼କୁ ମୋର ସରପଞ୍ଚ ସମିତିକି କିଏ ନେଲା? କ'ଣ ମୁଁ ନେଇଥିଲି? ମୁଇଁ ତ ଲେଡ଼ିଜ୍ ଜଣେ, ମୁଁ ତ ସବୁ ମିଟିଂ ବ୍ଲକର ମୋର ସରକାରର ନିୟମ କାନୁନ ସବୁ ମୋର ସରକାର ଦାୟିତ୍ୱ ମୁଁ ତୁଲଉଛି, ମିଟିଂ ଯାଉଛି, ବ୍ଲକ ଯାଉଛି, ଦାୟିତ୍ୱ ମୋର ଗ୍ରହଣ କରୁଛି। ମୋର ସରପଞ୍ଚ ସମିତିମାନଙ୍କୁ କିଏ ନେଲା? କ'ଣ ଛତିଶଗଡ଼ ମୁଁ ନେଇଥିଲି? ଏଇଟା ସବୁ ମିଛ ଗଣତନ୍ତ୍ର ନାଁରେ କହୁଛନ୍ତି, ସେଟା ସବୁ ମିଥ୍ୟା ଅଭିଯୋଗ କରୁଛନ୍ତି, ଏଇଟା ଭଲ କରୁନାହାନ୍ତି।
ସେମାନେ
କରିଛନ୍ତି, ହଁ, ସେମାନେ କରିନାହାନ୍ତି। ଆଉ ଓଡ଼ିଶାରୁ ଆମର ଛତିଶଗଡ଼ କିଏ ନେବ ଆମର ସମିତି ସରପଞ୍ଚମାନଙ୍କୁ? ମୋ ସମିତି ସରପଞ୍ଚର ମୋ ବ୍ଲକର 8ଟା ବ୍ଲକ, 8ଟା ପଞ୍ଚାୟତରୁ ଯେଉଁ ସମିତି ସରପଞ୍ଚ ମୋର, ମୋ ନିଜ ସମିତି, ଆମେ ଯେଉଁ 4ଟା ସମିତି, 5ଟା ସମିତି ଆମେ ଠିଆ ନିଜେ କରିଥିଲୁ ଷ୍ଟ୍ରଗଲ୍ କରିକିରି, ସେ ସମିତିକି 5 ମାସ ହେଲାଣି ସରପଞ୍ଚ ସମିତିକି ନେଲା କିଏ? ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରୁଛି, ମାନେ କିଏ ନେଲା କିଏ? ସେଇଟା ମୁଇଁ ନେଇଛି? ମୁଁ ତ ଲେଡ଼ିସ୍, ମୁଁ ତ ବ୍ଲକର ଅଧ୍ୟକ୍ଷା ଜଣେ, ମୁଁ ସେ କାମ କରିପାରିବି? ଆଉ ମୋ ସ୍ୱାମୀ ନାଁରେ କି ମୋ ନାଁରେ ଅଭିଯୋଗ କରୁଛନ୍ତି ଗୁଣ୍ଡାଗର୍ଦି। ଗୁଣ୍ଡାଗର୍ଦିଟା କିଏ କରୁଛି? ସମିତି ସରପଞ୍ଚକୁ ଆଗ ନେଲା ଓଡ଼ିଶା ବାହାରୁ ଛତିଶଗଡ଼ ସମିତି ସରପଞ୍ଚ ଗଲେ କାହିଁ ସେଠିକି? ବିଶାଲ ଦାସ ଯାଇଥିଲା କାହିଁକି? ବିଶାଲ ଦାସ ତ କହିଲେ ମୁଁ ଓପନ୍ ବାହାରିବିନି, ମୁଁ ରାଜନୀତି ମେଟରରେ ପଶୁନି, ମୋର ବିଜନେସ୍ ଦେଖିବି, ସେ ପରେ କହିଥିଲେ। ଆମେ ବି ଘରୋଇ କଥା ହିସାବରେ କହୁଛୁ ତାଙ୍କୁ, ସେ ଏମିତି କହନ୍ତି, ବାହାରି ନଥିଲେ। ଆଜି କ'ଣ ଓପନ୍ ବାହାରିଲା ସମିତି ସରପଞ୍ଚ ସେଠିକି ଛତିଶଗଡ଼ ବୋଲିକି ଯାଇଥିଲେ, ପୋଲିସ ତାଙ୍କୁ ଆରେଷ୍ଟ କଲା।
ଆମର କିର୍ମିରାର ଅନାସ୍ଥା ପ୍ରସ୍ତାବ ପାଇଁ ଆଜି 10:30 ସକାଳେ ତାର ମିଟିଂ ଫିକ୍ସ ହେଇଥିଲା। ତା ପାଇଁ ଆମର ଅଥରାଇଜ୍ଡ ଅଫିସର PITDA Sanjeev Kumar Patel ଯାଇଥିଲେ। ସେ ମିଟିଂ ମାନେ କଣ୍ଡକ୍ଟ ହେଲା ପରେ ମୋତେ ଗୋଟେ ରିଜଲ୍ୟୁସନ୍ ଆଣିକି ସବମିଟ୍ କରିଛନ୍ତି। ସେ ରିଜଲ୍ୟୁସନ୍ ସେ ଲେଖିଛନ୍ତି ଯେ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ସଭ୍ୟ ଭୋଟ ଦେବା ପାଇଁ ଆସିନଥିଲେ ବୋଲି। ତ ଗାଇଡ଼ଲାଇନ୍ସ ଯେଉଁଟା କହୁଛି, ଆମ ପଞ୍ଚାୟତ ସମିତି ଆକ୍ଟ 46Bର ଜିରେ କହୁଛି ଯେ ଯଦି ଆମର ମାନେ 2/3 ମିନିମମ୍ ମେମ୍ବର ରୁ କମ୍ ଆସୁଛନ୍ତି, ମାନେ ସେଟାକୁ କୋରମ୍ ବୋଲି ଧାର୍ଯ୍ୟ ହେଇଛି, ତ ତାଠୁ କମ୍ ଆସିଲେ ସେ ରିଜଲ୍ୟୁସନଟା ଏନୁଲ୍ଡ ହୁଏ। ଏନୁଲ୍ଡ ମାନେ ବାତିଲ ହୁଏ, ରୁଲ୍ ଏଇଟା କହୁଛି। ଆଜ୍ ପର୍ ରୁଲ୍ ଏଗେନ୍, ଯଦି ଗୋଟେ ରିଜଲ୍ୟୁସନ୍ ଯେଉଁଟା ବାତିଲ ହେଉଛି, ତ ଯେଉଁ ଡେଟ୍ରେ ମିଟିଂ ଫିକ୍ସ ହେଇଥାଏ ତାର ନେକ୍ସଟ ଗୋଟେ ବର୍ଷ ଯାଏଁ ନେକ୍ସଟ ଆଉ ରିଜଲ୍ୟୁସନ୍ ଆଗତ ହେଇପାରିବ ନାହିଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।